आज ही डाउनलोड करें और अपने पसंदीदा शोज का आनंद लें।
ଯଦି ଆମେ ଅର୍ଚ୍ଚନା ଦେବର ଡିଭୋର୍ସ ଶୀଘ୍ର କରିଦେଇ ପାରନ୍ତେ, ଆମ ପାଇଁ ଗୋଟେ ରାସ୍ତା ବାହାରି ପାରନ୍ତା।
ଆରେ, ସେଇଟା କେମିତି ସମ୍ଭବ? ସ୍ୱସ୍ତିକ ଆଡଭୋକେଟକୁ ଗୋଟେ ଦେଇଛନ୍ତି ଡିଭୋର୍ସ ପେପର ସବମିଟ୍ କରିବା ପାଇଁ। ପ୍ରୋସେସିଂ ପାଇଁ ତ ଟାଇମ୍ ଲାଗିବ ନା।
ମୁଁ ଜାଣିଛି ଜିଜୁଙ୍କ ଓକିଲ କିଏ। ତାକୁ କିଛି ଟଙ୍କା ଦେବାକୁ ପଡ଼ିବ, ଆଉ ବାକି କାମ ମୁଁ ହ୍ୟାଣ୍ଡେଲ୍ କରିନେବି।
ତାହେଲେ ତ ଭଲ କଥା ମାମା। ତମେ ସେପଟେ କେସ୍କୁ ଦେଖ, ଆଉ ଏପଟେ ଯାହା ହବ ମୁଁ ଦେଖିବି। ଯେତେ ଶୀଘ୍ର ସମ୍ଭବ ଦେବ ଆଉ ଅର୍ଚ୍ଚନାକୁ ଅଲଗା କରିବାକୁ ପଡ଼ିବ।
ମୁଁ ଯାହା ବି କରିଛି, ମୋ ମଣିଷ ପଣିଆ ପାଇଁ କରିଛି। ଏବେ ତୁ କହ, ଯଦି ମୋ ଜାଗାରେ ତୁ ଥାଆନ୍ତୁ, ତାହେଲେ ତୁ କଣ ଏତିକି କରିନଥାନ୍ତୁ?
ଏବେ ମା ଆହୁରି ଜୋରରେ ରାଗିବେ।
ମୁଁ ସବୁବେଳେ ବାପା ଆଉ ତୋ ଝିଅ ହେଇକି ରହିବି ବୋଉ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି, କିନ୍ତୁ ସେଥିପାଇଁ ତୁ ଆଉ ବାପା ଦେଇଥିବା ଶିକ୍ଷା ଆଉ ସଂସ୍କାରକୁ ତ ଭୁଲି ଯିବିନି ନା।
ମା ଖାଲି ହାତ ଛାଟି ଦେଇଥିଲେ, ଏବେ ତ ଜମେଇକି ଚାପୁଡ଼ା ମାରିବେ। ଇଏ କ'ଣ ହେଲା? ଅର୍ଚ୍ଚନା ଯଦି ସବୁ କଥାରେ ମାଙ୍କୁ ଏମିତି ବୁଝେଇଦେବେ, ତାହେଲେ ସେଦିନ ଆଉ ବେଶୀ ଦୂର ନୁହଁ ଯେଉଁଦିନ ଦେବ ଅର୍ଚ୍ଚନାଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯିବ। କିନ୍ତୁ ମୁଁ ସେମିତି ହବାକୁ ଦେବିନି। ମୋତେ ଯେମିତି ବି ହଉ ଏମାନଙ୍କ ଏ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିଦେବାକୁ ପଡ଼ିବ।
ମାମା, ତମେ ରେଷ୍ଟ ନିଅ, ଆଉ ତମକୁ ଯଦି ଠିକ୍ ନ ଲାଗିବ ତମେ କାଲି ଅଫିସ୍ ଯିବନି। ବାକି କାମ ମୁଁ ସମ୍ଭାଳି ନେବି।
ମୁଁ ଚାହୁଁଛି ତୁ ସବୁ ଦାୟିତ୍ୱ ଠିକ୍ସେ ନେଇଯା।
ଦିଦି କଲ୍ କରୁଛି।
ରୋଜି ତ ହସ୍ପିଟାଲରୁ ବହୁ ପୂର୍ବରୁ ଚାଲି ଯାଇଥିଲା। ପୁଣି କ'ଣ ପାଇଁ କଲ୍ କରୁଛି? ମତେ ଦେ, ମୁଁ କଥା ହେବି, ଦେ। ହଁ ରୋଜି, କହ, ସବୁ ଠିକ୍ ଅଛି ତ? ତୁ ଏତେ ରାତିରେ ଫୋନ୍ କଲୁ?
କଣ୍ଢେଇ ଖେଳ ବହୁତ ହେଇଗଲା ମାମା, ଏବେ ଆମକୁ କିଛି ଗୋଟେ ବଡ଼ ଖେଳ ଖେଳିବାକୁ ପଡ଼ିବ।
ମାନେ କ'ଣ ହେଇଛି? କ'ଣ କହୁଛୁ ତୁ?
ଶୁଣ ମାମା।
ସବୁ ଶୁଣି ସାରିଲା ପରେ ତୋ ଶାଶୁ ଅର୍ଚ୍ଚନାକୁ କ୍ଷମା କରିଦେଲେ?
ମାମା, ସେଇଟା ବଡ଼ କଥା ନୁହଁ। ସବୁଠାରୁ ବଡ଼ କଥା ହେଲା ଦେବ ଅର୍ଚ୍ଚନା ଡିଭୋର୍ସ ସାଇନ୍ କଲା ପରେ ବି ସେମାନେ ଦେଖା ହେଉଛନ୍ତି ଆଉ ମିଶୁଛନ୍ତି ବି। ଷ୍ଟ୍ରେଞ୍ଜ।
ସେଇ କଥା ତ କହୁଛି। ସବୁ କଥା ଶୁଣିଲା ପରେ ଅର୍ଚ୍ଚନା ବୋଉ ଏଇ କଥାକୁ କେମିତି ଆକ୍ସେପ୍ଟ କରିନେଲେ?
ମାମା, ସେଇଟା ତ ବଡ଼ ପ୍ରୋବ୍ଲେମ। ଯଦି ଅର୍ଚ୍ଚନାଙ୍କ ଆଖିର ଲୁହ ଦେଖି ଏମାନେ ସମସ୍ତେ ଦେବକୁ ଆକ୍ସେପ୍ଟ କରିନେବେ, ତାପରେ କ'ଣ ହବ?
ସେଦିନ ଅର୍ଚ୍ଚନା ଆସି ଦେବକୁ ବଞ୍ଚେଇ ଦେଲା, ନହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ଆମକୁ ଚିନ୍ତା କରିବାକୁ ପଡ଼ିନଥାନ୍ତା ସେମାନେ ଏକ ହେଇଯିବେ ବୋଲି। ମାମା, ଯଦି ସେ ଦୁଇ ଜଣ ମିଶିଯିବେ, ଆମର ସବୁ ମିଛ ଧରା ପଡ଼ିଯିବ ଆଉ ସମସ୍ତଙ୍କ ସାମ୍ନାରେ ଆମେ ଏକ୍ସପୋଜ ହେଇଯିବା।
ସେଇଥିପାଇଁ ତ ମୁଁ କଲ୍ କରିଛି। ଏସବୁ ଆମର ପ୍ଲାନ୍ ଥିଲା ବୋଲି ଧରା ନ ପଡ଼ିଯାଉ, ସେଇଥିପାଇଁ ଆମକୁ କିଛି କରିବାକୁ ପଡ଼ିବ ମାମା, that two ବି ଜଲ୍ଦି।
ରୋଜି, ମୋର ଏଇ କଣ୍ଡିସନରେ ମୁଁ କିଛି ବି ଚିନ୍ତା କରିପାରିବିନି।
ଯଦି ଆମେ ଅର୍ଚ୍ଚନା ଦେବର ଡିଭୋର୍ସ ଶୀଘ୍ର କରେଇ ଦେଇପାରନ୍ତେ, ଆମ ପାଇଁ ଗୋଟେ ରାସ୍ତା ବାହାରି ପାରନ୍ତା।
ଆରେ, ସେଇଟା କେମିତି ସମ୍ଭବ? ସ୍ୱସ୍ତିକ ଆଡଭୋକେଟକୁ ଗୋଟେ ଦେଇଛନ୍ତି ଡିଭୋର୍ସ ପେପର ସବମିଟ୍ କରିବା ପାଇଁ। ପ୍ରୋସେସିଂ ପାଇଁ ତ ଟାଇମ୍ ଲାଗିବ ନା।
ମୁଁ ଜାଣିଛି ଜିଜୁଙ୍କ ଓକିଲ କିଏ। ତାକୁ କିଛି ଟଙ୍କା ଦେବାକୁ ପଡ଼ିବ।
ଆଉ ବାକି କାମ ମୁଁ ହ୍ୟାଣ୍ଡେଲ୍ କରିନେବି।
ତାହେଲେ ତ ଭଲ କଥା ମାମା, ତମେ ସେପଟେ କେସ୍କୁ ଦେଖ ଆଉ ଏପଟେ ଯାହା ହବ ମୁଁ ଦେଖିବି। ଯେତେ ଶୀଘ୍ର ସମ୍ଭବ ଦେବ ଆଉ ଅର୍ଚ୍ଚନାକୁ ଅଲଗା କରିବାକୁ ପଡ଼ିବ।
ଅପା, ତୁ ଏତେ ତରତର ହେଇ କ'ଣ ପାଇଁ କାମ କରୁଛୁ? ରୋଷେଇ ବି ସବୁ ସାରି ସାରିଲୁଣି, ଘର କାମ ବି ସବୁ ସାରି ସାରିଲୁଣି, କ'ଣ ହେଇଛି?
ଚାହା ଆଉ ଜଳଖିଆ ବି ସରିଯାଇଛି। ବୋଉକୁ କିଛି କାମ କରିବାକୁ ଦବୁନୁ। ଭାଇ ଆଉ ନୂଆ ବୋଉ ଯଦି ଜଳଖିଆ ମାଗନ୍ତି ତାହେଲେ ତାଙ୍କୁ ବାଢ଼ିକି ଦେଇଦେବୁ।
ଅପା, କ'ଣ ହେଇଛି ମତେ କହନା। ରିଷି ଭାଇଙ୍କ ଅଫିସ ତ ଏତେ ଶୀଘ୍ର ଖୋଲେନି, ତାହେଲେ ତୁ ଏତେ ତରତର ହେଇ କ'ଣ ପାଇଁ କାମ କରୁଛୁ? ତୁ କ'ଣ ଆଜି ବି ଦେବ ଭାଇଙ୍କ ପାଖ?
ଆସ୍ତେ କହ, ବୋଉ ଯଦି ଶୁଣିବ ମୁଁ ୟାଙ୍କୁ ଦେଖା କରିବାକୁ ଯାଉଛି ତାହେଲେ ତା ମନ କଷ୍ଟ ହବ। ସତ କଥା ହେଲା ୟାଙ୍କ ବୋଉଙ୍କ ଦେହ ଖରାପ, ସେ ଆଜି ଘରକୁ ଫେରିବେ ଆଉ ସେଠି ଘର କାମ କରିବା ପାଇଁ ରୋଷେଇବାସ କରିବା ପାଇଁ କେହି ବି ନାହାନ୍ତି।
କାଇଁ, ଦୀପା ତ ଥିବେ ନା, ଆଉ ତାଙ୍କ ଘର ଲୋକ ବି ସମସ୍ତେ ଥିବେ। ତୁ କ'ଣ ସେଠିକି ସବୁଦିନ ଯାଇପାରିବୁ?
ସେଇଟା ତ ସତ, କିନ୍ତୁ ଯେତିକି ପାରିବି ସେତିକି ସାହାଯ୍ୟ ତ କରିପାରିବି। ଦୀପା ବିଚାରୀ ପାଠ ପଢୁଛନ୍ତି, ସେ ଏକୁଟିଆ ଏତେ ସବୁ କେମିତି ସମ୍ଭାଳିବେ? ତା ଛଡ଼ା ବୋଉଙ୍କ ଦେହ ଖରାପ, ତାଙ୍କ ଦେଖାଶୁଣା କରିବାକୁ ପଡ଼ିବ। ଏବେ ସେମାନେ ଅସୁବିଧାରେ ଅଛନ୍ତି, ମୋର ତାଙ୍କ ପାଖରେ ରହିବାଟା ନିହାତି ଜରୁରୀ। ପୂଜା, ତୁ ଟିକେ ଦେଖିବୁ ଯେମିତି ଏକଥା ଘରେ କେହି ନ ଜାଣନ୍ତି। କ'ଣ ହେଲା, ମତେ ଏମିତି କ'ଣ ଦେଖୁଛୁ? ମୋର ଡେରି ହେଇଯାଉଛି, ମୁଁ କାମ ସାରିଲେ ଯିବି ପରା।
ତୁ ସେଠିକି ଖାଲି ସାହାଯ୍ୟ କରିବା ଦରକାର ବୋଲି ଯାଉନୁ ଅପା, ମୁଁ ଜାଣିଛି ତୁ ଏବେ ବି ଦେବ ଭାଇଙ୍କୁ ସେତିକି ଭଲ ପାଉଛୁ, ଠିକ୍ ନା?
ପୂଜା, ଇଏ ହେଇଗଲାଣି, ୟାକୁ ତୁ ଗ୍ୟାସରୁ କାଢ଼ିଦେବୁ। ମୁଁ ଯାଉଛି ଘର କଥା ବୁଝିବୁ।
ମା, ମା, ମା!
କ'ଣ ହେଲା, କାହିଁ ପାଟିଟା କରୁଛୁ?
ମା, ଅର୍ଚ୍ଚନା ସକାଳର ଜଳଖିଆ, ଖରାବେଳର ରୋଷେଇ ସବୁ କିଛି ସାରିକି କୁଆଡ଼େ ଯାଇଛନ୍ତି? ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ତ? ଅଫିସ ସେ ଏବେ ଯାଆନ୍ତିନି ଆଉ ସ୍କୁଲ ବି ସନ୍ଧ୍ୟାବେଳେ ଯାଆନ୍ତି।
ତମେ କ'ଣ କହିବାକୁ ଚାହୁଁଛ ରୋଜି? ଅଛୁ କ'ଣ ପୁଣି ଦେବଙ୍କ ଘରକୁ ଯାଇଛି?
ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି, ଅର୍ଚ୍ଚନା ନିଶ୍ଚୟ ଦେବଙ୍କ ପାଖକୁ ଯାଇଛନ୍ତି।
ହେ ଭଗବାନ, ଏବେ ମୁଁ କ'ଣ କରିବି?